ପୁରୀ ରାଜଭବନ ପରିସରରେ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ କର୍ତ୍ତବ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାକୁ ବିରୋଧ କରି ଆଜି ଏଏସ୍ଓ, ତାଙ୍କ ସପତ୍ନୀ ଓ ଅଲ୍ ଓଡ଼ିଶା ଭେଟରାନ ଯବାନ ଆସୋସିଏସନ ପୁରୀ ସମୁଦ୍ରକୂଳ ଥାନାରେ ପହଞ୍ଚି ଏକ ଲିଖିତ ଏତଲା ପ୍ରଦାନ କରିଛନ୍ତି। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସୂଚନା ମୁତାବକ, ଗତ ରଥଯାତ୍ରା ସମୟରେ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେତେବେଳେ ସମ୍ପୃକ୍ତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନ ଜୁଲାଇ 11 ତାରିଖରେ ସମୁଦ୍ରକୂଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ସମୟରେ ଏହି ଅଭିଯୋଗ ଗ୍ରହଣ କରାଯାଇନଥିଲା। ପରବର୍ତ୍ତୀ ସମୟରେ ସେ ଅନଲାଇନ ମାଧ୍ୟମରେ ଅଭିଯୋଗ କରିଥିଲେ, ମାତ୍ର ଏନେଇ କୌଣସି ତଦନ୍ତ ହୋଇନଥିବା ଜଣାପଡ଼ିଥିଲା। ଏହି ଘଟଣାର ଆବଶ୍ୟକ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏଏସ୍ଓ ଏବଂ ତାଙ୍କ ପତ୍ନୀ ଓ ଭେଟରାନ ଯବାନ ଆସୋସିଏସନ ସମୁଦ୍ରକୂଳ ଥାନାରେ ପହଞ୍ଚି ଲିଖିତ ମାମଲା ରଖିଥିବା ବେଳେ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୀର୍ଘ ମାସ ହେବ କାହା ଚାପରେ ଏହି ଘଟଣାର ପୋଲିସ ତଦନ୍ତ କରୁନାହିଁ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଘଟଣା ହେଇଛି, ଆମେ ଯେଉଁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ ଉପରେ ଇନକ୍ୱାରି ଚାଲୁ। ଇନକ୍ୱାରି ଯଦି ଚାଲିଛି, ତାହେଲେ କ'ଣ ଚାଲିଛି ସେଇଟା ଆମର ଲେଖିକି ଦିଅନ୍ତୁ। ସେ ଜିନିଷରେ କିଛି ଆମକୁ କିଛି ଅପଡ଼େଟ୍ ଦେଉନାହାନ୍ତି। ସେ ଜିନିଷରେ ଆମେ ଆସିଛୁ ଏସ୍ପିଙ୍କ ସହିତ ଭେଟିବା ପାଇଁ।
ଅନ୍ୟପକ୍ଷରେ ଏହି ଘଟଣା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପୁରୀ ପୋଲିସ ପକ୍ଷରୁ ଘଟଣାକୁ ନେଇ ଗୁରୁତ୍ୱ ଦିଆଯାଇଛି। ଅଧିକ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଏଏସ୍ଓ ବୈକୁଣ୍ଠ ପ୍ରଧାନ ସେ ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ and ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କର ପିଟିସନ୍ ଉପରେ ସେ ଯେଉଁ ଲେଖିକି ଦେଇଛନ୍ତି ଆଣ୍ଡ ସେଟା ଆମେ ତାକୁ ପ୍ରପର୍ ଏନକ୍ୱାରି କରିକି and further as per enquiry report ଆମେ ମ୍ୟାଟରରେ ଆଗେ ବଢ଼ିବୁ। ସେଟା ସେ ତାଙ୍କର ଯେଉଁ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି, ସେଇଥିରେ ସେ ସବୁ ତଥ୍ୟ ମେନସନ୍ କରିଛନ୍ତି। ସେଟାକୁ ଆମେ ତର୍ଜମା କରିକି, ଏନକ୍ୱାରି କରିକି as per that we will go forward.
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।